ନିର୍ବାଚନ ପୂର୍ବରୁ ଜୋରସୋରରେ ପ୍ରଚାର ଚାଲିଛି। ବ୍ରହ୍ମପୁରରେ ଭିକେ ପାଣ୍ଡିଆନ ପ୍ରଚାର କରୁଛନ୍ତି, ରୋଡ ଶୋ ମାଧ୍ୟମରେ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ। ଆସନ୍ତୁ ଶୁଣିବା। ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି। ତେବେ ବିଜେଡି ପ୍ରତି ଯେଉଁ ସମର୍ଥନ ରହିଛି ଲୋକମାନଙ୍କର, ତାହା ମଧ୍ୟ ପାଣ୍ଡିଆନ ବହୁ ସମୟରେ କହି ଆସିଛନ୍ତି। ବିଭିନ୍ନ ରୋଡ ଶୋରେ କିମ୍ବା ସଭା ମଞ୍ଚରେ ମଧ୍ୟ ସାଧାରଣ ଜନତାଙ୍କୁ କହିଛନ୍ତି ଯେ ନବୀନ ସରକାରଙ୍କର ଯେଉଁ ଯୋଜନା ରହିଛି, ଛୋଟ ପିଲାଙ୍କଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ଏହି ଯୋଜନା ରହିଛି, ଯେଉଁ ଯୋଜନାର ଲାଭ ମଧ୍ୟ ଲୋକମାନେ ବହୁ ବର୍ଷ ଧରି ଉଠାଇ ଆସୁଛନ୍ତି। ଏହା ସହିତ ଯେଉଁ ବିରୋଧୀ ଦଳ ରହିଛନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଭିକେ ପାଣ୍ଡିଆନ। ବ୍ରହ୍ମପୁରରେ ଏଇଭଳି ରୋଡ ଶୋ ଦେଖିବାକୁ ମିଳିଛି ପାଣ୍ଡିଆନଙ୍କର। ମାରାଥନ ପ୍ରଚାର ଏବେ ଜାରି ରହିଛି। ସବୁ ଦଳ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରଚାର ବି ଜୋରସୋର ଧରିଛି। ରାଜନୈତିକ ପାଣିପାଗ ଏବେ ଉଷ୍ମ ହେବାରେ ଲାଗିଛି, କାରଣ ପ୍ରଚାର ଦେଖିବା ତ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଜୋରଦାର ପ୍ରଚାର କରୁଛନ୍ତି। ତାଙ୍କ ଷ୍ଟାର କ୍ୟାମ୍ପେନରକୁ ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଭିନ୍ନ ମାରାଥନ ପ୍ରଚାର ମଧ୍ୟରେ ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ରହିଥିବାର ଦେଖିବାକୁ ମିଳିଛି। ଏବେ ରୋଡ ଶୋ ମାଧ୍ୟମରେ ଭିକେ ପାଣ୍ଡିଆନ ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳର ଯେଉଁ ବିକାଶର କାର୍ଯ୍ୟ ରହିଛି, ଯୋଜନା ସବୁ ରହିଛି, ତାକୁ ମଧ୍ୟ ଲୋକଙ୍କ ପାଖକୁ ଆଣୁଛନ୍ତି, ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ଏହି ପ୍ରଚାର ମାଧ୍ୟମରେ ବିଜେଡି ସରକାରର ଯେଉଁ କାର୍ଯ୍ୟ ରହିଛି ତାକୁ ମଧ୍ୟ କହୁଛନ୍ତି। ବିଏସ୍କେୱାଇ କାର୍ଡର ଯୋଜନା ହେଉ, ମମତା ଯୋଜନା ହେଉ, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ କେମିତି ତାର ଲାଭ ମିଳୁଛି ସେ ସମ୍ପର୍କରେ ଲୋକମାନଙ୍କୁ କହୁଛନ୍ତି, ତାକୁ ମନେ ପକାଉଛନ୍ତି ଯେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ସ୍କୁଲର ରୂପାନ୍ତରଣର କାର୍ଯ୍ୟ ହେଉ, ସବୁ କ୍ଷେତ୍ରରେ ଆଗେଇଛି ନବୀନ ସରକାର। ନବୀନ ସରକାରଙ୍କ ଗ୍ୟାରେଣ୍ଟି କଥା କହିଛନ୍ତି ଏବଂ ସବୁ ସମୟରେ ନବୀନ ସରକାରଙ୍କ ଗ୍ୟାରେଣ୍ଟି କିମ୍ବା ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି ହିଁ ଲୋକମାନଙ୍କୁ କାମ ଦେଇଥାଏ, ଲୋକମାନଙ୍କ ସାଥିରେ ରହିଥାଏ। କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଶିକ୍ଷା ସ୍ୱାସ୍ଥ୍ୟର କଥା ହେଉ, ଏହା ସହିତ ରୋଜଗାରର କଥା, ସବୁ କଥାରେ ନବୀନ ପଟ୍ଟନାୟକ, ନବୀନ ସରକାର, ବିଜେଡି ସରକାର ଲୋକଙ୍କ ସାଙ୍ଗରେ ରହିଛନ୍ତି। ଆଉ ଏଇ ରୋଡ ଶୋ ମାଧ୍ୟମରେ ବି ଦେଖିବାକୁ ମିଳିଛି ଯେ କେମିତି ପାରମ୍ପରିକ ନୃତ୍ୟ କଳାରେ ଘୋଡ଼ା ନାଚ ଏବଂ ତା ସହିତ ପାରମ୍ପରିକ ନୃତ୍ୟ କଳାରେ ମଧ୍ୟ ଲୋକମାନଙ୍କୁ ଦେଖିବାକୁ ମିଳୁଛି। ଲୋକମାନଙ୍କ ଭିଡ଼ ମଧ୍ୟରେ ଏହି ପାରମ୍ପରିକ ନୃତ୍ୟ ଗୀତ ମଧ୍ୟରେ ରୋଡ ଶୋ ବି ଜାରି ରହିଛି। ବ୍ରହ୍ମପୁର ସିଧାସଳଖ ଦୃଶ୍ୟ, ବିକେ ପାଣ୍ଡିଆନଙ୍କ ପ୍ରଚାର ଜାରି ରହିଛି। ସାଧାରଣ ଜନତାଙ୍କ ହାତରେ ମଧ୍ୟ ଦେଖିପାରୁଥିବେ କେମିତି ଆମ ଓଡ଼ିଶା ନବୀନ ଓଡ଼ିଶା ଆଉ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ଯାହା ରହିଛି, ସ୍କୁଲ କଲେଜ ପିଲାମାନଙ୍କ ପାଇଁ ରୋଜଗାର ପାଇଁକି ଯାହା ଯୋଜନା ରହିଛି, କେମିତି ନିଯୁକ୍ତି ମିଳିବ, ନିଯୁକ୍ତି ସୁଯୋଗ ଅଧିକ ସୃଷ୍ଟି ହୋଇପାରିବ, ତା ସହିତ କଳକାରଖାନାରେ କେମିତି ସମସ୍ତଙ୍କୁ ନିଯୁକ୍ତି ମିଳିପାରିବ, ଆତ୍ମନିର୍ଭର ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ ମହିଳାମାନେ, ସେହି ସମସ୍ତ ଯୋଜନା ରହିଛି ନବୀନ ସରକାରଙ୍କର। ବିଭିନ୍ନ ରାଲିରେ, ବିଭିନ୍ନ ସଭାରେ ବି ଦେଖିବାକୁ ମିଳିଛି ଜନତାଙ୍କୁ ସମ୍ବୋଧନ କରିବା ବେଳେ ବିକେ ପାଣ୍ଡିଆନ ବି ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ଡବଲ ଇଞ୍ଜିନ୍ର କଥା ମଧ୍ୟ କୁହନ୍ତି ବିକେ ପାଣ୍ଡିଆନ। ବ୍ରହ୍ମପୁରରେ ଏଇଭଳି ଏକ ରୋଡ ଶୋ ଦେଖିବାକୁ ମିଳିଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଛି। ବହୁ ସଂଖ୍ୟାରେ ଜନତା ଏହି ରୋଡ ଶୋରେ ରାସ୍ତାର ଦୁଇ କଡ଼ରେ ଦେଖିବାକୁ ମିଳିଛି, ଜନତା ସାଥିରେ ରହିଛନ୍ତି। ତା ସହିତ ବିଜେଡିର ଯାହା ସିମ୍ବଲ, ଯାହା ଚିହ୍ନ ରହିଛି, ସେଇ ଚିହ୍ନ ବି ଦେଖିପାରୁଛନ୍ତି। କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ ବି ସାଙ୍ଗରେ ରହିଛନ୍ତି। ଏହି ରୋଡ ଶୋ ମାଧ୍ୟମରେ ବିକେ ପାଣ୍ଡିଆନଙ୍କ ଗାଡ଼ି ଆଗକୁ ଆଗକୁ ବଢ଼ୁଛି। ତା ସହିତ ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି, ଲୋକଙ୍କ ମଧ୍ୟରେ ହେଇଯାଉଛନ୍ତି। ମାରାଥନ ପ୍ରଚାର ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେବେ ଅଛି, ତା ପୂର୍ବରୁ ପ୍ରଚାର ବି ଜୋର ଧରିଛି। ବ୍ରହ୍ମପୁରରେ ମାରାଥନ ପ୍ରଚାର, ବ୍ରହ୍ମପୁରରେ ପାଣ୍ଡିଆନଙ୍କ ପ୍ରଚାର ଏବଂ ଏହି ରୋଡ ଶୋ ମାଧ୍ୟମରେ ଲୋକଙ୍କ ମଧ୍ୟରୁ ହେଇଯାଉଛନ୍ତି ବିକେ ପାଣ୍ଡିଆନ। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ଯେବେ ଦକ୍ଷିଣ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ବିଭିନ୍ନ ଅଞ୍ଚଳରେ ପାଣ୍ଡିଆନ ଗସ୍ତ କରିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ପହଞ୍ଚିଛନ୍ତି, ପ୍ରଚାର କରିଛନ୍ତି, ବିଜେଡି ସରକାର କଥା କହିଛନ୍ତି, ବିରୋଧୀଙ୍କୁ ବି ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ଏହି କ୍ରମରେ ବ୍ରହ୍ମପୁରରେ ଏବେ ରୋଡ ଶୋ ଚାଲିଛି।